ପଞ୍ଚାଙ୍ଗ ଅନୁଯାୟୀ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମୋହିନୀ ଏକାଦଶୀ ବ୍ରତ ରଖାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ସହିତ ଦେବୀ ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଏ। ବିଶ୍ୱାସ କରାଯାଏ, ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୁଏ। ଏହି ବର୍ଷ ମୋହିନୀ ଏକାଦଶୀ ମେ 1 ତାରିଖରେ ପଡୁଛି। ଏମିତିରେ ମେ 1 ତାରିଖ ସୋମବାର, ତେଣୁ ଏହି ଦିନ ବିଷ୍ଣୁଙ୍କ ଉପାସନା କରିବା ଦ୍ୱାରା ମଣିଷର ସକଳ ଦୁଃଖ ଦୂର ହୋଇଯିବ। କୁହାଯାଏ ଯେ ଏହି ବ୍ରତ ରଖୁଥିବା ବ୍ୟକ୍ତିଙ୍କର ସମସ୍ତ ଦୁଃଖ ଓ ଯନ୍ତ୍ରଣା ନିମିଷକରେ ଦୂର ହୋଇଯାଏ। ମୋହିନୀ ଏକାଦଶୀ ବ୍ରତ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପୁରାଣ ଅନୁଯାୟୀ ମୋହିନୀ ଏକାଦଶୀ ଦିନ ଶ୍ରୀହରି ଅସୁରମାନଙ୍କୁ ବଧ କରିବା ପାଇଁ ମୋହିନୀ ରୂପ ଧାରଣ କରିଥିଲେ। ଶ୍ରୀହରି ମୋହିନୀ ରୂପ ଧାରଣ କରିବା ପରେ ଶତ୍ରୁଙ୍କୁ ବଧ କରିବା ସହ ବିଜୟ ଲାଭ କରିଥିଲେ। ଏହି ଦିନ ଯେ କେହି ବ୍ରତ ରଖିବ ବା ପୂଜା କରିବ, ତାର ସମସ୍ତ କଷ୍ଟ ଲାଘବ ହୋଇଯିବ, ତାର ସମସ୍ତ ଅସୁବିଧା ଦୂର ହୁଏ ଏବଂ ସେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରେ। ପୂଜା କରୁଥିବା ଭକ୍ତକୁ ମଧ୍ୟ ଧନ, ବୁଦ୍ଧି, ଜ୍ଞାନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ମେ 1 ତାରିଖରେ ମୋହିନୀ ଏକାଦଶୀ ପାଳନ କରାଯିବ। ପଞ୍ଚଙ୍ଗ ଅନୁଯାୟୀ ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି 30 ଏପ୍ରିଲ ରାତି 8ଟା 28 ମିନିଟରୁ ଆରମ୍ଭ ହେବ ଏବଂ ମେ 1 ତାରିଖ ରାତି 10ଟା 9ରେ ଏକାଦଶୀ ତିଥି ସମାପନ ହେବ। ଏହି ସମୟ ମଧ୍ୟରେ କେବଳ ପୂଜା କରାଯିବ। ମୋହିନୀ ଏକାଦଶୀଙ୍କ ବ୍ରତ କରିବା ଦ୍ୱାରା ଭକ୍ତ ଉପରେ ଭଦ୍ରାଙ୍କ ଆଶୀର୍ବାଦ ରହିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଭଦ୍ରା କାଳ ବି ଲାଗିବାକୁ ଥିବା କୁହାଯାଉଛି। ସକାଳ 9ଟା 22ରୁ ରାତି 10ଟା 9 ପର୍ଯ୍ୟନ୍ତ ଭଦ୍ରାକାଳ ରହିବ। ଏହି ଦିନ ରବି ଯୋଗ ରହିବ, ଯାହାର ସମୟ ସକାଳ 5ଟା 41ରୁ 5ଟା 51 ପର୍ଯ୍ୟନ୍ତ ରହିବ। ତେଣୁ ଏହି ଦିନ ଯେଉଁମାନେ ମୋହିନୀ ଏକାଦଶୀ ପାଳନ କରିବେ, ସେମାନଙ୍କର ଦୁଃଖ ଯନ୍ତ୍ରଣା ନିମିଷକରେ ଦୂରେଇ ଯିବା ସହିତ ସେମାନେ ଧନ, ବୁଦ୍ଧି, ଜ୍ଞାନ ଓ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବେ। Bureau report, Kalinga Today Live.